ଓଡ଼ିଶାରେ ଖୋଲିପାରେ HCL ଟେକ୍ନୋଲୋଜିର କ୍ୟାମ୍ପସ୍। ନୋଏଡାରେ HCL campus ପରିଦର୍ଶନ ପରେ ଏମିତି ଗୋଟେ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ଥିବା ମୋହନ ମାଝୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ନୋଏଡାରେ HCL campus ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହୁରି ଅନେକ ଶିଳ୍ପୋଦ୍ୟୋଗୀଙ୍କ ସହ ବି ଆଲୋଚନା କରିବେ। ବଡ଼ କଥା ହେଉଛି, ରାଜ୍ୟରେ 30,000 କୋଟିର ନିବେଶ ପ୍ରସ୍ତାବ ଅଛି। ଦିଲ୍ଲୀରେ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା ବେଳେ ଓଡ଼ିଶାରେ 30,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ମୋଟ 25ଟି କମ୍ପାନୀ ନିବେଶ କରିବେ 30,000 କୋଟି। 27,595 କୋଟିର ନିବେଶ ପାଇଁ 11ଟି କମ୍ପାନୀ ସହ MoU କରିଛନ୍ତି ରାଜ୍ୟ ସରକାର। ସେହିପରି 14ଟି କମ୍ପାନୀ 3000 କୋଟିର ନିବେଶ ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। 25ଟି କମ୍ପାନୀ ନିବେଶ କରିବା ଫଳରେ ମୋଟ 48,390 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଆମର ଏ ସେକେଣ୍ଡ ଟାଇମ୍ ରୋଡ୍ ଶୋ ପାଇଁ ଆମେ ଦିଲ୍ଲୀ ଆସିଛୁ। 2 ଦିନର ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଆମର ଭିଜିଟ୍ ଥିଲା HCL ଟେକ୍କୁ ଦେଖିବା ପାଇଁ। ଆଜି ପୁରା କ୍ୟାମ୍ପସ୍ ଆମେ ଦେଖିଲୁ ଏବଂ ତାଙ୍କର ସହିତ ଆଲୋଚନା କଲୁ ଏବଂ ଭିଜିଟ୍ କରିସାରିଲା ପରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ ଭୁବନେଶ୍ୱର ଯିବା ପାଇଁ ଏବଂ ପୁରୀ ଆସିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛୁ। ସେ ଆସିବେ ଏବଂ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଯେ HCL ଟେକ୍ର ଗୋଟେ କ୍ୟାମ୍ପସ୍ ଭୁବନେଶ୍ୱରରେ କରିବା ପାଇଁ ଏବଂ ତା ସହିତ ମଧ୍ୟ ଗୋଟେ ୟୁନିଭର୍ସିଟି କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଏବଂ ସେ ଆସିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଏ ଯେଉଁ HCL take Odisha ଆସିବ ଏବଂ ଖୁବ୍ ଶୀଘ୍ର ଆସିଲା ପରେ ତାଙ୍କର ସହିତ ତାର ପରବର୍ତ୍ତୀ ପ୍ରୋଗ୍ରେସ୍ କେମିତି ହେବ ଏବଂ ସେ କେମିତି ଏଠି ଇନଭେଷ୍ଟମେଣ୍ଟ କରିବେ, ଇନଷ୍ଟିଚ୍ୟୁଟ୍ ଖୋଲିବେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ବହୁତ ପଜିଟିଭଲି ରେସ୍ପନ୍ସ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ଏକ କ୍ୟାମ୍ପସ୍ ମଧ୍ୟ ହେବା ପାଇଁ ଯିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଅଛି ନିବେଶକ ସମ୍ମିଳନୀ। ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଥିସହ କିଛି କମ୍ପାନୀ ସହ ରାଜ୍ୟ ସରକାର ବୁଝାମଣା ପତ୍ର ବି ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ନାପ୍ଟା କ୍ରାକର ପ୍ରକଳ୍ପ ପାଇଁ IOCL ସହ ରାଜ୍ୟ ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। ଏଥିସହ ପେଟ୍ରୋ।